Hi friends, welcome to my YouTube channel Mister Jagan ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ନେଇ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍, ନୂଆ ଷ୍ଟାଇଲ୍, ନୂଆ ଅନ୍ଦାଜରେ। ଚାଲନ୍ତୁ, ଆପଣମାନଙ୍କୁ ନେଇଯିବା ଏଇ ବ୍ଲଗ୍ ଆଡ଼କୁ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ଉଠି ଆସିଛି ଏଣେ ବୁଲିବା ପାଇଁ। ବୁଲୁ ବୁଲୁ ମୁଁ ମୋ ନିତ୍ୟକର୍ମ ବି ସରାଇଦେବି। ବୁଲୁ ବୁଲୁ ମୋତେ ମିଳିଲା କି ଗଛ, ଆପଣମାନେ କହିପାରିବେ କମେଣ୍ଟରେ।
ଆସୁନୁ, ଆ ବୁଲି ଆସ।
ଗାଧୋଇ ପାଧୋଇ ରେଡ଼ି ହେଇ ପଳେଇ ଆସିଲୁ, ଯିବୁ ବୁଲିବା ପାଇଁ। ଇଏ ହେଉଛି ଆମ ଗାଁ ମନ୍ଦିର। ଗାଁରେ ସମସ୍ତଙ୍କର କୋଠା ଘର। କିଛି ମାତ୍ର ଚାଳ ଘର ଅଛି। ଆଗ ଭଳି ଆଉ ସେମିତି ମାହୋଲ ନାହିଁ। ଆଗରୁ ଯେମିତି ଲୋକ ଗାଈ ଗୋରୁ ରଖନ୍ତି, ଏବେ କାଁ ଭାଁ ଭଳି ଦେଖିବାକୁ ମିଳୁଛି। ଇଏ ଆମର ହନୁମାନ ମୂର୍ତ୍ତି। ଏ ଗାଁ ବଡ଼ ପୋଖରୀ। ଗାଁର ପରିବେଶଟା ବହୁତ ସୁନ୍ଦର ଆଉ ଶାନ୍ତ ବି। ଆପଣମାନଙ୍କୁ ଗାଁ କେମିତି ଲାଗେ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଭଲ ଲାଗେ ଗାଁ। ବର୍ଷକରେ କି 2 ବର୍ଷ ୟା 5 ବର୍ଷ ଥରେ ଆସୁ ତ ମଜାମସ୍ତି କରିବାକୁ ଭଲ ଲାଗେ। ଏସବୁ ଆମ ସାଙ୍ଗମାନେ। ଏବେ ସବୁଆଡ଼େ ସୁନ୍ଦର ଆଉ ସବୁଜ ପରିବେଶ, ତା ସହିତ ହଳଦିଆ ଫସଲ ମଧ୍ୟ ହେଇଛି।
ଏଇଟା ଆମ ଖେଳ ପଡ଼ିଆ। ଏଠି ଆମେ ଆସି ମ୍ୟାଚ୍ ଖେଳୁ। ଗାଁ ଛକରେ ବି ଆମର ହନୁମାନ ମୂର୍ତ୍ତି ହେଇଛି, ରଙ୍ଗ ଦିଆ ହେଇନି। ଇଏ ଆମ ଗାଁର ନଦୀବନ୍ଧ ରୋଡ଼। ଗାଁ ନଈ। ଏଠି କୁମ୍ଭୀର ମଧ୍ୟ ବହୁତ ପରିମାଣର ଦେଖିବାକୁ ମିଳନ୍ତି, କାଁ ଭାଁ। ଆଉ ସ୍ପର୍ ବି ହେଇଛି। ଏଠି ଆମେ ପ୍ରାୟ ସମୟ ବସି ମଜାମସ୍ତି କରୁ। ଇଏ ଆମ ମା ତାରିଣୀଙ୍କ ମନ୍ଦିର ଛକରେ। ଏଇଠି ସ୍କୁଲ ବି ମଧ୍ୟ ଅଛି ଆମର। ଆମେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପଢ଼ିଛୁ।
ଚକୋଲେଟ ଦୋକାନ। ଆଉ ଚକୋଲେଟ ଖାଉଛନ୍ତି?
ଅଲଗା ଦେଶ ପାଇଁ ଯେମିତି LOC border ଅଛି, ସମୁଦ୍ର ଭିତରେ ବି ବର୍ଡର ଅଛି।
ସବୁରେ ପାଗଳା ସବୁ।
ଶ୍ରୀଲଙ୍କା ବାଲା ଠିଆ ହେଇକି।
ହଁ।
ଭୟଙ୍କର ରେଟ୍।
ଏଇ ରଖୁନୁ। ମୁଁ ଖେଳିବି ଆଉ। ଗାଡ଼ି ଆଉଛି, ଗାଡ଼ି ଆଉଛି, ଗାଡ଼ି ଆଉଛି। ଯିବା।
ସନ୍ଧ୍ୟା ଟାଇମ୍ରେ ଜଣଙ୍କର ଏକାଦଶୀ ହେଉଥିଲା, ତ ସେ ପାଖ ଗାଁକୁ ଆମେ ଯାଇଥିଲୁ। ସେଠି ଭଜନ ସମାରୋହ ହେଉଥିଲା, ସେଠି ବସି ଭଜନ ଶୁଣିଲୁ। ମୋତେ ତ ଭଜନ ବହୁତ ଭଲ ଲାଗେ, ଆଉ ଇଏ ଭଜନଟା ବି ସେ ଝିଅଟା ବହୁତ ବଢ଼ିଆ ଗାଉଥିଲା। ଆପଣଙ୍କୁ କେମିତି ଲାଗିଲା କହିବେ କମେଣ୍ଟରେ।
ସକାଳୁ ଉଠି ପୁଣି ମୁଁ ବାହାରିଲି ବିଲ ଆଡ଼କୁ ବୁଲି ଆସିବା ପାଇଁ। ଗାଁରେ ସକାଳ ସୂର୍ଯ୍ୟ ଦେଖିବାକୁ ବହୁତ ବଢ଼ିଆ ଲାଗେ। ଗାଁରେ ସକାଳ ହିଁ ଶୀତ ଲାଗେ। କାଟିଲାଣି ଆଉ। ଏଠି ଆମର ଧାନ କଟା ଚାଲିଛି। ଇଏ ଆମ ବିଲ, ଏଠି ଧାନ କାଟୁଛୁ। ବାପା ବି କାଟୁଛନ୍ତି ଏଠି। ମୁଁ ବି ଆସିଥିଲି ଧାନ କାଟିବା ପାଇଁ। ବିଲ ମଝିରେ କୋଇ ମିଲ ଗୟା ର ଯାଦୁ।
ମୋ ପାଇଁ ଖାଇବା ନେଇକି ଆସିଛି।
କିଏ ହେଟା?
ଇଏ ମୋ ଭାଣିଜୀ।
ବାଇକରେ ପଳେଇ ଟ୍ରକ୍। कोई मिल गया ଆଇଜି।
ଦେଇ ଦେଇକିରି ଘରେ ବସିବ ନା ଧରିଥା ଆମେ।
କୋଉଠି ରଖିବ? ଆଁ?
ଗୋଟାଏ ଟାଇମ୍ ହେଇଗଲାଣି, ପୁରା ଖରା ମୁଣ୍ଡ ଉପରେ। ବାପା ଆଉ ମୁଁ ବାହାରୁଛୁ, ଘରକୁ ଯିବୁ। ଖାଇକି ଟିକେ ରେଷ୍ଟ କରି ପୁଣି ଆସିବୁ। ବହୁତ ଦିନ ପରେ ମୁଁ ବି ଆସିଛି ଧାନ କାଟିବା ପାଇଁ। ସନ୍ଧ୍ୟା ହେଇଗଲା, ଆମେ ଏଥର ଘରକୁ ଯିବୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ ଆଣ୍ଡ ସବସ୍କ୍ରାଇବ୍ ବି ଜରୁର କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।